ଆମର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରଥମ ଫେଜ୍ରେ ସର୍ବମୋଟ ଆମର ଜିଲ୍ଲାରେ ଆମର 2202 ବୁଥରେ ପାଞ୍ଚଟି ପର୍ଯ୍ୟାୟରେ ଇଲେକ୍ସନ ହେବ ଏବଂ ସେଇ ବୁଥରେ 22ଟି ଜିଲ୍ଲା ପରିଷଦ ସିଟ୍, 182ଟି ସରପଞ୍ଚ ଏବଂ 182ଟି ପଞ୍ଚାୟତ ସମିତି ସଭ୍ୟ ଏବଂ 2202 ୱାର୍ଡ଼ ମେମ୍ବର ପାଇଁ ଇଲେକ୍ସନ୍ ହେବ। ଟୋଟାଲ 5,99,000 ପାଖାପାଖି ଭୋଟର ଭୋଟ ଦେବେ ଏବଂ ଏଥିରେ 3700 ଆମର ପୋଲିଂ ପର୍ସନାଲ ନିଯୁକ୍ତ ହେଇଛନ୍ତି। ତା ସହିତ ଯଦି ଆମେ ରିଜର୍ଭ 10% ମିଶାଇବା, ପ୍ରାୟ 4110 ପୋଲିଂ ପର୍ସନାଲ ଏଇ ଇଲେକ୍ସନଟାକୁ କଣ୍ଡକ୍ଟ କରିବେ। ଏଥିରେ ପ୍ରଥମ ପର୍ଯ୍ୟାୟରେ ଆମର ତିନିଟି ବ୍ଲକରେ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। ସେ ତିନିଟି ବ୍ଲକ ହେଲା ବିଷମ କଟକ, ଚନ୍ଦ୍ରପୁର ଏବଂ ମୁନିଗୁଡ଼ା। ସର୍ବମୋଟ 554 ବୁଥରେ ଇଲେକ୍ସନ ହେବ ଏବଂ ପ୍ରାୟ 1.5 ଲକ୍ଷ, 1,52,000 ଭୋଟର ସେଥିରେ ତାଙ୍କର ମତଦାନ କରିବେ। 1662 ଜଣ ପୋଲିଂ ପର୍ସନାଲ ଏବଂ ପୋଲିସ ପର୍ସନାଲ ମିଶିକିରି ପ୍ରାୟ 2216 ଜଣ ଏଇ ପୋଲିଂ ପାର୍ଟିରେ ସାମିଲ ହେବେ। ଏଥିରେ ଆପଣ ପାଞ୍ଚଟା ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼େଇ ହେବ, ସରପଞ୍ଚ 46ଟା ଏବଂ ସମିତି ସଭ୍ୟ 46 ଏବଂ 554ଟା ୱାର୍ଡ଼ ମେମ୍ବର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଇ ଯେଉଁ 554ଟା ବୁଥ୍ ଭିତରୁ 554 ବୁଥ୍ ଭିତରୁ 46ଟା ବୁଥ୍ ଆମର ହାଇପର ସେନ୍ସିଟିଭ୍ ବୁଥ୍ ଅଛି ଏବଂ 87ଟା ସେନ୍ସିଟିଭ୍ ବୁଥ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ଆମେ ସମସ୍ତେ ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି ଆମର ସମାପ୍ତ ହେଇଛି ଏବଂ କାଲିଠାରୁ ପୋଲିଂ ପର୍ସନାଲ ଆମର ମୁଭ୍ କରିବେ ବିଭିନ୍ନ ବୁଥକୁ। ତେଣୁ ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ଅବାଧ ଏବଂ ସ୍ୱଚ୍ଛ ନିର୍ବାଚନ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିଛୁ। 11ଟା ବୁଥ୍ ଆକ୍ଚୁଆଲି ଆମେ କିଛି ଟିକେ ସିକ୍ୟୁରିଟି ରିଜନ୍ସରେ ଆମେ 11ଟା ବୁଥ୍ ପରିବର୍ତ୍ତନ କରିଛୁ, କେବଳ ମାତ୍ର 11ଟାରେ। ସେଇଠୁ ଦୁଇଟା ବୁଥ୍ ଚନ୍ଦ୍ରପୁରର ଏବଂ କଲ୍ୟାଣସିଂହପୁର ଏବଂ ମୁନିଗୁଡ଼ାର କିଛି ବୁଥ୍ ରହିଛି। ତେଣୁ ସେଇଟା କିଛି କିଛି ଜଣ ଟିକେ କହୁଥିଲେ ତାଙ୍କୁ ଟିକେ ଅସୁବିଧା ଅଛି, କିନ୍ତୁ ସିକ୍ୟୁରିଟି ରିଜନ୍ସରେ ଆମେ ସମସ୍ତଙ୍କ ସୁରକ୍ଷା ପାଇଁ ସେ ପଦକ୍ଷେପ ନେଇଛୁ ଏବଂ ସମସ୍ତଙ୍କୁ ସେ ବିଷୟରେ ଅବଗତ କରାଇ ଦିଆଯାଇଛି।